ଗ୍ରାଉଣ୍ଡକୁ ଯାଇ ଚାଷୀଙ୍କ ସମସ୍ୟା ବୁଝୁଛନ୍ତି ରାଜ୍ୟ ସରକାର, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କଟକ ନିଆଳି କଥା ଯଦି କହିବା, ନିଆଳି ବ୍ଲକର ପ୍ରଭାବିତ ଅଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ପ୍ରଥମେ ନିଆଳି ବ୍ଲକର ଜଲାଲପୁର ଅଞ୍ଚଳର ଅଦିନିଆ ବର୍ଷା ପ୍ରଭାବିତ ଧାନକ୍ଷେତ ବୁଲି ଦେଖିବା ସହ ନିଆଳି ବ୍ଲକରେ ପ୍ରଶାସନିକ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ପରେ ତିର୍ତ୍ତୋଲ ବ୍ଲକର ଜଡ଼ାତୀର ଅଞ୍ଚଳ ପରିଦର୍ଶନ କରିବା ସହ କୁଜଙ୍ଗ ବ୍ଲକରେ କ୍ଷୟକ୍ଷତିର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ବିନୟ ମିଶ୍ର ଆମର ନିଆଳି ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିନୟ, ଯେତେବେଳେ ପ୍ରଭାବିତ ଅଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କଣ ଦେଖିଲେ ଏବଂ ଚାଷୀମାନଙ୍କ ସହିତ କଣ ଆଲୋଚନା କଲେ, କଣ ପ୍ରତିଶ୍ରୁତି ଦେଲେ?
ସଙ୍ଗୀତା, ଯାହା ଆପଣ କହୁଛନ୍ତି, ଆଜି ଆମର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଜି ଆସିଛନ୍ତି, ନିଆଳି ବ୍ଲକ ଅଞ୍ଚଳକୁ ପରିଦର୍ଶନ କରୁଛନ୍ତି। କ୍ଷୟକ୍ଷତି ଦେଖି ଚାଷୀମାନଙ୍କର ଦୁଃଖକୁ ଶୁଣୁଛନ୍ତି ଆଉ ଚାଷୀମାନେ ତାଙ୍କର ଯୋଉ କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବା ପାଇଁ କି ମନ୍ତ୍ରୀଙ୍କ ପାଖରେ ନିବେଦନ କରିଛନ୍ତି। ଆଉ ଚାଷୀଙ୍କ ପାଖକୁ ଯାଇକି ପୁରା ବିଲକୁ ବି ଯାଇଥିଲେ, ଧାନ ବିଲକୁ ଦେଖିଛନ୍ତି, ଧାନ ବିଲ କେମିତି ଭାବରେ ସଢି ଯାଇଛି, ଗଜା ହେଇଯାଇଛି ଧାନ କ୍ଷେତରେ, ତାକୁ ଦେଖିଛନ୍ତି। ଆଉ ତାଙ୍କ ପାଖରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଏହା ସେମାନଙ୍କର ନାମକୁ ପଞ୍ଜୀକରଣ କରାନ୍ତୁ ଆଉ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ସେଥିପାଇଁ ମଧ୍ୟ ତାଙ୍କୁ ତାଗିଦ କରିଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ସମୟରେ ତାଙ୍କ ସହିତ କଟକ ଜିଲ୍ଲାପାଳ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ନିଆଳି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆଉ ଏବେ ତାଙ୍କର ରହିଛି ନିଆଳି କୃଷି କାର୍ଯ୍ୟାଳୟରେ ତାଙ୍କର ଗୋଟିଏ ସମୀକ୍ଷା ବୈଠକ ରହିଛି। ଆଉ ସେ ଯେତେବେଳେ ଯାହାକି ସେ ଭିତରକୁ ପଶିଛନ୍ତି, ଏବେ ଆରମ୍ଭ କରିବେ ତାଙ୍କର ସମୀକ୍ଷା ବୈଠକ।
କିନ୍ତୁ ବିନୟ, କେବେ ସୁଦ୍ଧା କ୍ଷତିପୂରଣ ଦିଆଯିବ ସେ ନେଇ କଣ ସୂଚନା ଆସୁଛି ବା କଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ କ୍ଷେତ୍ରରେ ବୁଲୁଥିବା ବେଳେ ଚାଷୀମାନଙ୍କୁ ସାନ୍ତ୍ୱନା ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ କି ଦିଆଯିବ, କିନ୍ତୁ ସେ ନେଇକି ଏବେ ସମୀକ୍ଷା ବୈଠକରେ ସେ କ୍ଲିୟର କହିବେ କି କେବେ ସେଟା କରାଯିବ, ତାଙ୍କୁ ଦିଆଯିବ। ସେଥିପାଇଁ ସେ କିଛି ସୂଚନା ଆମକୁ ଦେଇନାହାନ୍ତି। ଏବେ ତାଙ୍କଠାରୁ ଜଣାପଡିବ, ଏଇ ସମୀକ୍ଷା ବୈଠକରୁ ଜଣାପଡିବ।
କିନ୍ତୁ ବିନୟ, ଅଞ୍ଚଳରେ ପାଖାପାଖି କେତେ ଅଞ୍ଚଳ ପ୍ରଭାବିତ ହେଉଛି, ବିଶେଷ ଭାବରେ ଆଫେକ୍ଟେଡ ଏରିଆ କୋଉ କୋଉ ଅଞ୍ଚଳ, ସେ ବାବଦରେ କଣ ସୂଚନା ଦେବାକୁ ଚାହିଁବେ?
ଆପଣ କଟକ ଜିଲ୍ଲାର କୁହନ୍ତୁ, ନିଆଳି ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ନିଆଳି ନିର୍ବାଚନ ମଣ୍ଡଳୀରେ ରହିଛି ନିଆଳି ରହିଛି, କଣ୍ଟାପଡ଼ା ବ୍ଲକ ରହିଛି ଆଉ ବାରଙ୍ଗ ବ୍ଲକ ରହିଛି। ଏ ତିନୋଟି ବ୍ଲକର ସମସ୍ତ ଧାନ ଚାଷୀ ଏଠାରେ ମାନେ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଥିବା କହିଲେ ବୋଧେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ଶୁଖିଲା ବିଲ ଗୁଡାକ ଏବେ ରହିଛି ବା ଯୋଉ ଧାନ ଗୁଡାକ କଟା ଯାଇନି, ସେ ବିଲ ଯଦି ଦେଖାଯିବ ବି ସେ ଧାନ ବି ମଧ୍ୟ ଚାଷୀମାନଙ୍କ କହିବା କଥା କି ସେ ଧାନ ବି ଆଉ ଯେତିକି ବିଲରେ ମାନେ ରହୁଛି, ବିଲ ଓଦା ରହୁଛି ଆଉ ପାଣି ରହୁଛି ବିଲରେ, ସେ ପାଣି ଶୁଖି ଧାନ କଟା ହେଲା ବେଳକୁ ସେ ମଧ୍ୟ ବିଲରେ ଉଜୁଡି ଯାଇଥିବ ଆଉ ତାକୁ ସମ୍ପୂର୍ଣ୍ଣ ଆଦାୟ କରି ଘରକୁ ଆଣିବା ମଧ୍ୟ କଷ୍ଟକର ହେବ। ଆଉ ଯୋଉ ଧାନ ଗୁଡିକ ପାଣିରେ ପଡିଯାଇଛି ସେମାନେ ଗଜା ହେଲାଣି, ଆଉ ଯୋଉ ଗୁଡାକ ଟିକେ ବି ଶୁଖିଲା ଅଛନ୍ତି ସେମାନେ ବି ଧାନର ମାନ ପରିବର୍ତ୍ତନ ହେଇଗଲାଣି। ଆଉ ଯାହାକୁ ବି ସରକାର କହୁଛନ୍ତି କି ସେ ଧାନ ମାନ ମଧ୍ୟ ଗ୍ରହଣ କରାଯିବ ନାହିଁ, ତାକୁ ନେଇ ମଧ୍ୟ ଚିନ୍ତାରେ ଚାଷୀ ପଡିଛନ୍ତି। ଚାଷୀମାନେ ଏବେ କହିବା କଥା କି କେମିତି ଆମେ ଋଣ ଭରଣା କରିବୁ, କେମିତି ଯୋଉ ଋଣ କରିକି ଧାନ ଚାଷ କରିଥିଲୁ, ପରିବା ଚାଷ କରିଥିଲୁ, ତାକୁ ଏବେ କେମିତି ଭରଣା କରିବୁ। ଖାଲି ଧାନ ଚାଷ ନୁହେଁ, ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ପାନ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି। ମନ୍ତ୍ରୀ ଆସିବା ସମୟରେ ପାନ ଚାଷୀ ମଧ୍ୟ ଜଣେ ଦେଖେଇଥିଲେ ତାଙ୍କ ପାନ କେମିତି ଭାବରେ କ୍ଷତିଗ୍ରସ୍ତ ହେଇଛି। ମନ୍ତ୍ରୀ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ଏଥି ନେଇକି ସେ ତାଙ୍କର ସମସ୍ତଙ୍କର କ୍ଷତିକୁ ଭରଣା କରାଯିବ ବୋଲିକି ଆଶ୍ୱାସନା ଦେଇଛନ୍ତି। ଆଉ
ଏବଂ କ୍ଷତିପୂରଣ କିପରି ଜଲ୍ଦି ପହଞ୍ଚି ପାରିବ ସେ ନେଇ ମଧ୍ୟ ଆଶ୍ୱାସନା ଦେଉଛନ୍ତି ରାଜ୍ୟ ସରକାର, ଯାହାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କ ତମାମ ସୂଚନା ପାଇଁ।